ନମସ୍କାର। ଆସନ୍ତୁ, ମାତୃଶକ୍ତି ନ୍ୟାଚୁରାଲ ଫାର୍ମିଂ ୟୁଟ୍ୟୁବକୁ ସମସ୍ତଙ୍କୁ ସ୍ୱାଗତ। ଏ ଯେଉଁ ପନିପରିବା ଆପଣ ଦେଖୁଛନ୍ତି, ଏ ପନିପରିବା ବା ଏ ଯେଉଁ ଆଜି ମଞ୍ଜି ଦେଖିଲେ, ଏଥିରେ କୌଣସି କେମିକାଲ ପଡ଼ୁନି। ବିନା କେମିକାଲ, ବିନା ପେଷ୍ଟିସାଇଡ଼, ଫଙ୍ଗିସାଇଡ଼, ବିନା ସାର, ବିନା ଔଷଧରେ ବିଭିନ୍ନ ପ୍ରକାର ପନିପରିବା ହେଉଛି। ତେଣୁ ଏ ଯେଉଁ ପନିପରିବା ସବୁ ହେଉଛି, ସେଥିରେ କୌଣସି ୟୁରିଆ ନାହିଁ କି DAP ନାହିଁ କି ଗ୍ରୋମର ନାହିଁ କି ପଟାସ ନାହିଁ କି ଜିଙ୍କ ନାହିଁ କି ବୋରନ ନାହିଁ କି ଆଇରନ୍ ନାହିଁ କି କିଛି ନାହିଁ। କେବଳ ଦେଶୀ ଗାଈର ଗୋବର, ଦେଶୀ ଗାଈର ଗୋମୂତ୍ର। ଏଇ ଦେଶୀ ଗାଈର ଗୋବର ଗୋମୂତ୍ରରେ ପଡ଼ିକିରି ଯେଉଁ ସାର ହେଉଛି ଏବଂ ଲିମ୍ବପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ୟାକୁ ସବୁ ପଡ଼ିକିରି କୀଟନାଶକ ତିଆରି ହେଉଛି। ତ ସମସ୍ତଙ୍କୁ ମୋର କହିବା କଥା, ସମସ୍ତେ ଆସନ୍ତୁ, ଏ ଯେଉଁ କୀଟନାଶକ ଆଉ ଏ ଯେଉଁ ଦେଶୀ ଗାଈର ଗୋବର ଗୋମୂତ୍ରରେ ଯେଉଁ ଜୀବାମୃତ, ବୀଜାମୃତ ଏସବୁ ହେଇ ଯେଉଁ ପନିପରିବା ହେଉଛି, ଏହା ମଧ୍ୟ ଭାରି ସ୍ୱାଦିଷ୍ଟ ଅଛି, ଭାରି ଭଲ ଅଛି। ତେଣୁ ସମସ୍ତେ ଆମେ କ'ଣ କରିବା, ତାକୁ କରିବା, ନିଜେ କରିବା ଏବଂ ନିଜେ ଖାଇବା, ନିଜେ ବିଷମୁକ୍ତ ଭୋଜନ କରିବା ଏବଂ ଆମର ସମସ୍ତ ଜୀବଜନ୍ତୁ, ଯେମିତିକି ଗାଈ, ଗୋରୁ, ଛେଳି, ମେଣ୍ଢା, ହରିଣ, ଠେକୁଆ, ସମସ୍ତେ ବିଶୁଦ୍ଧ ବାତାବରଣରେ ରହିବେ, ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କର ଜୀବନଯାପନ ସୁନ୍ଦର ହେବ ଏବଂ ଠିକ୍ ସମୟରେ ବର୍ଷା ହେବ, ଠିକ୍ ସମୟରେ ସବୁ ଯାହା ହେବା କଥା ସବୁ ହେବ। ତେଣୁ ଆସନ୍ତୁ ସମସ୍ତେ ଏଇ।